ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଜେପିର ଦଳୀୟ ବିଶୃଙ୍ଖଳା ଓ ପଞ୍ଚାୟତ ସ୍ତରୀୟ କର୍ମୀମାନଙ୍କୁ ନିର୍ବାଚନ ମଣ୍ଡଳୀ ବିଜେପି ନେତା ଶ୍ରୀମାନ ସାରଦା ପ୍ରଧାନ ଉପେକ୍ଷା କରୁଥିବା ଦର୍ଶାଇ ନିଶ୍ଚିନ୍ତକୋଇଲି ବ୍ଲକ 27 ନମ୍ବର ଜୋନ୍ର 40ରୁ ଉର୍ଦ୍ଧ୍ବ କର୍ମୀ କଟକ ଜିଲ୍ଲା ବିଜେପି ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଆଶୁତୋଷ ତ୍ରିପାଠୀଙ୍କ ନେତୃତ୍ୱର ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି। ଏନେଇ ଶ୍ରୀଯୁକ୍ତ ତ୍ରିପାଠୀ ଓ ଅନ୍ୟ କର୍ମୀମାନେ କଟକ ଜିଲ୍ଲା ବିଜେପି ସଭାପତିଙ୍କୁ ପତ୍ର ଯୋଗେ ନିଜର ଇସ୍ତଫାପତ୍ର ପ୍ରଦାନ କରିଥିବା ଆଜି ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ତେବେ ଇସ୍ତଫା ଦେଲା ପରେ କର୍ମୀମାନଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ଶ୍ରୀ ତ୍ରିପାଠୀ ସୂଚନା ଦେଇଛନ୍ତି।
ଏ ଚରମ ନିଷ୍ପତ୍ତି ନେବାର କାରଣ ହେଉଛି, ଏ ଅଞ୍ଚଳର ଯିଏ ନେତା, ଯିଏ ବର୍ତ୍ତମାନ ବିଜେପି ଦଳର ନେତା ବୋଲି ଆମ ଅଞ୍ଚଳର ମାହାଙ୍ଗାରେ ଅଛନ୍ତି, ଶ୍ରୀଯୁକ୍ତ ସାରଦା ପ୍ରଧାନ, ସିଏ ପ୍ରକୃତ କର୍ମୀଙ୍କି ଚିହ୍ନି ପାରୁନାହାନ୍ତି। କର୍ମୀଙ୍କି ତାଙ୍କର ଯେଉଁ ଅବହେଳିତ ମନୋଭାବ, ଯେଉଁ ଅବହେଳିତ ମନୋଭାବ ସେମାନେ କର୍ମୀଙ୍କ ପ୍ରତି ରଖିଛନ୍ତି, ସେଥିପାଇଁ ଆମେ ସାମୂହିକ ଭାବେ ଇସ୍ତଫା ଦେବାକୁ ବାଧ୍ୟ ହେଉଛୁ।
ବିଜେପିରେ ତ ମିଶିଲୁ ଆମେ 3 ବର୍ଷ ହେଲା। ବିଜେପି ଦଳରେ ଆମର ଯେଉଁ ନେତା ଥିଲେ, ସେ ଆଗରୁ ସ୍ୱାଧୀନ ଲଢ଼ୁଥିଲେ, ଆମେ ବି ତାଙ୍କ ସାଙ୍ଗରେ ଥିଲୁ। ଦୀର୍ଘ 7-8 ବର୍ଷ ହେଲା ଆମେ ତାଙ୍କ ସାଙ୍ଗରେ ଅଛୁ। କିନ୍ତୁ ସେ ଆମକୁ ଏମିତି ତାଙ୍କର କାର୍ଯ୍ୟକଳାପ ସବୁ ଯେ ସେ ତ ନେତା ହେଇନାହାନ୍ତି, ସେ ତାଙ୍କର ଯେଉଁ କାର୍ଯ୍ୟକଳାପ ଯେ ତୁମେ ଗୋଟେ ଆମ ଭିତରେ ଗୋଟେ କୌଣସି ବିଶୃଙ୍ଖଳା ହେଲା, ଦଳୀୟ କର୍ମୀ ଭିତରେ କିଛି ଗଣ୍ଡଗୋଳ ହେଲା, କିଛି ଅସନ୍ତୁଷ୍ଟ ମନୋଭାବ ହେଲା, ତାଙ୍କୁ ଯଦି ଆମେ କହିବୁ ଏଇଟା ହେଇଛି, ତାକୁ ଟିକେ ଡାକିକି ବୁଝେଇବା କି କେମିତି କ'ଣ ହେବ, ସେ କହିବେ ତୁମ ଇଚ୍ଛା ହେଲେ ତୁମେ ପଳେଇ ଯାଉନା। ସିଏ ଯଦି ନ ଆସୁଛି, ସିଏ ତ ଆସୁନି, ତୁମେ ଯଦି ନ ରହିବ ତୁମେ ପଳା।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।